ଭାଙ୍ଗିଲା 123 ବର୍ଷର ରେକର୍ଡ। ଦେଶରେ ଅହେତୁକ ଭାବରେ ବଢ଼ୁଛି ତାପମାତ୍ରା। ଚଳିତ ବର୍ଷର ଫେବୃଆରୀ ଦେଶର ସବୁଠୁ ଉତ୍ତପ୍ତ ମାସ। ଦିନ ତାପମାତ୍ରାରେ ସବୁଠୁ ଉତ୍ତପ୍ତ ହୋଇଛି 2023 ମସିହାର ଫେବୃଆରୀ। 1901ରୁ 2023 ମଧ୍ୟରେ ଗତ ଫେବୃଆରୀରେ ଦିନର ହାରାହାରି ତାପମାତ୍ରା 29.54 ଡିଗ୍ରୀ ରେକର୍ଡ କରାଯାଇଛି। 2009ରେ 29.23, 2017ରେ 29.24, 2006ରେ 29.31 ଏବଂ 2016ରେ 29.48 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଆଇଏମ୍ଡିର ଆକଳନ ଅନୁସାରେ ଆଜିଠୁ ସ୍ଥିତି ଆହୁରି ସଙ୍ଗୀନ ହେବ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ରେଡ୍ ମାର୍କରେ ରହିଛି ରାଜଧାନୀ ଭୁବନେଶ୍ୱର। ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ଅରେଞ୍ଜ ମାର୍କ ଜାରି କରାଯାଇଛି। ମାର୍ଚ୍ଚରୁ ମେ ମଧ୍ୟରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ଚଳିତ ସପ୍ତାହରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ତାତି ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଶତ୍ରୁଘ୍ନ, ଶୁଣିପାରୁଛନ୍ତି ମୋତେ?
ବର୍ତ୍ତମାନ ଉପର ମୁହାଁ ହୋଇଛି। ବିଶେଷ କରି ଅଧିକାଂଶ ରାଜ୍ୟରେ ତାପମାତ୍ରା
ବିଶେଷ କରି ଅଧିକାଂଶ ରାଜ୍ୟରେ ତାପମାତ୍ରା ଅଧିକ ରହିଛି। ଯଦି ଆପଣ ଦେଖିବେ ଫେବୃଆରୀ ମାସ କଥା, ଯଦି ଆପଣ ଦେଖିବେ, ଫେବୃଆରୀ ମାସ ଚଳିତ ବର୍ଷର ଦେଶର ସବୁଠାରୁ ଉତ୍ତପ୍ତ ମାସ ଭାବରେ ପରିଗଣିତ ହେଇଛି। କାରଣ 1902 ମସିହା ଠାରୁ 2023 ମସିହା ମଧ୍ୟରେ ଯଦି ଆପଣ ଦେଖିବେ, ତେବେ ହାରାହାରି ତାପମାତ୍ରା ଯଦି ଆପଣ ଦେଶର ଦେଖିବେ, ତେବେ ଚଳିତ 2023 ବର୍ଷରେ 29.54 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହେଇଛି, ଯାହା ସର୍ବାଧିକ ରହିଛି। ସେହିଭଳି ଭାବରେ 2009 କଥା ଯଦି ଆପଣ ଦେଖିବେ, 29.23 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହେଇଥିଲା। ସେଭଳି 2017ରେ 29.24, 2006ରେ 29.31, 2016ରେ 29.48 ଏବଂ 2023ରେ 29.54 ତାପମାତ୍ରା ରେକର୍ଡ଼ କରାଯାଇଛି। ତେଣୁକରି ଆପଣ ଏଇଥିରୁ ଅନୁମାନ କରୁଥିବେ ଯେ ଦେଶରେ କିଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏବଂ ଫେବୃଆରୀ ଅପେକ୍ଷା ଯଦି ଆପଣ ମାର୍ଚ୍ଚ କଥା ଦେଖିବେ, ତେବେ ମାର୍ଚ୍ଚରେ ମଧ୍ୟ ଚଳିତ ବର୍ଷ ରାଜ୍ୟରେ ଅଧିକାଂଶ ସହରରେ ତାପମାତ୍ରା ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିବ। ଏବଂ ଭାରତୀୟ ପାଣିପାଗ ବିଭାଗ ଗତକାଲି ଗ୍ରୀଷ୍ମ ଋତୁ ପାଇଁ ଜାରି କରିଥିବା ଯେଉଁ ପ୍ରେସ୍ ରିଲିଜ୍ ରହିଛି, ସେଥିରେ ଦେଖିବେ ଅଧିକାଂଶ ଅଞ୍ଚଳକୁ ଅରେଞ୍ଜ ମାର୍କ ଦିଆଯାଇଛି। ଯେଉଁଠି ଅରେଞ୍ଜ ମାର୍କ ଦିଆଯାଇଛି, ସେଠି ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ତାପମାତ୍ରା ଅଧିକ ରହିବ ଏବଂ କିଛି ସ୍ଥାନକୁ ମଧ୍ୟ ରେଡ୍ ମାର୍କ ଜାରି କରାଯାଇଛି, ଯେଉଁଠିକି 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ଏବଂ ଏଇ ଯେଉଁ ରେଡ୍ ମାର୍କ ରହିଛି, ରେଡ୍ ମାର୍କରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର କିଛି ଜିଲ୍ଲା ରହିଛି, ଯେମିତିକି ଅନୁଗୁଳ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ବୌଦ୍ଧ କଥା, ଝାରସୁଗୁଡ଼ା, ତା ସହିତ ମାଲକାନଗିରି, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକ ମଧ୍ୟ ରେଡ୍ ମାର୍କରେ ରହିଛି। ତେବେ ରେଡ୍ ମାର୍କ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକ 40ରୁ 45 କିମ୍ବା 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ। ସେଥିପାଇଁ ମାର୍ଚ୍ଚ, ଏପ୍ରିଲ, ମେ ଏ 3 ମାସକୁ ସତର୍କତା ଜାରି କରିଛି ଆଇଏମ୍ଡି। ଯଦି ଆପଣ ଓଡ଼ିଶା କଥା ଦେଖିବେ, ମାର୍ଚ୍ଚ ପ୍ରଥମ ସପ୍ତାହ ଯଦି ଆପଣ ଦେଖିବେ, ଆଜିଠାରୁ ତାପମାତ୍ରାରେ ଆହୁରି ପରିବର୍ତ୍ତନ ହେବ। ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ମାର୍ଚ୍ଚ ପ୍ରଥମ ସପ୍ତାହ ରାଜ୍ୟରେ ତାପମାତ୍ରା ବୃଦ୍ଧି ହେବ ବୋଲି ଆକଳନ କରାଯାଇଛି। ଉପକୂଳ ଓଡ଼ିଶାରେ ଭୁବନେଶ୍ୱର ରହୁଛି ଯେହେତୁ ହଟ୍ ସିଟି ରହୁଛି, କାରଣ ଚଳିତ ଫେବୃଆରୀ, ଗତ ଫେବୃଆରୀରେ ଯଦି ଆପଣ ଦେଖିବେ, ରାଜଧାନୀ ଭୁବନେଶ୍ୱର ଦେଶର ପଞ୍ଚମ ଉତ୍ତପ୍ତ ସହର ଭାବରେ ରେକର୍ଡ କରିଥିଲା। ସେହିଭଳି ସୋନପୁର ଦେଶର ଦ୍ୱିତୀୟ ସର୍ବାଧିକ ତାପମାତ୍ରା ଭାବରେ ରେକର୍ଡ ହୋଇଥିଲା। ତେବେ ଆଗାମୀ ଦିନରେ ରାଜଧାନୀ ଭୁବନେଶ୍ୱର ସମେତ ବଲାଙ୍ଗୀର, ଟିଟଲାଗଡ଼, ସୋନପୁର, ବୌଦ୍ଧ, ତା ସହିତ ସମ୍ବଲପୁର, ବରଗଡ଼, ଅନୁଗୁଳ, ତାଳଚେର, ଢେଙ୍କାନାଳ, ମାଲକାନଗିରି, ତା ସହିତ ରହିଛି ଅଧିକାଂଶ ଜିଲ୍ଲା। ଯଦି ଆପଣ ଦେଖିବେ, ଉପକୂଳରେ କଟକ କଥା କହିବେ, ଚାନ୍ଦବାଲି କଥା କହିବେ, ଏଇ ଅଞ୍ଚଳ ଗୁଡ଼ିକର ଯଦି ଦେଖିବେ, ତେବେ ତାପମାତ୍ରା ଅଧିକ ରହିବ, ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିବ। ତେବେ ସେଥିପାଇଁ ଦେଖିବେ, ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୋଟିଫିକେସନ୍ ଜାରି କରାଯାଇଛି ଏବଂ ଶ୍ରମ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ତାତି ଅହେତୁକ ଭାବରେ ବୃଦ୍ଧି ରହିବ, ତା ସହିତ ଝାଞ୍ଜି ପବନ ବହିବାର ମଧ୍ୟ
ତେଣୁ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ବିଶେଷ ଭାବରେ କୁହାଯାଇଛି ଶ୍ରମ ବିଭାଗ ପକ୍ଷରୁ, ଶ୍ରମିକମାନେ ସେ ସମୟ ମଧ୍ୟରେ ଯେମିତି ଅଧିକରୁ ଅଧିକ ବାହାରେ କାମ ନ କରନ୍ତି। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।